ଓଡ଼ିଶା ରାଜନୀତିର ଜଣେ ପ୍ରଭାବଶାଳୀ ଓ ତୁଙ୍ଗ ରାଜନେତା ଅଚ୍ୟୁତ ସାମନ୍ତ। 2018 ମସିହା ମାର୍ଚ୍ଚ 7ରେ ରାଜନୀତିରେ ପ୍ରବେଶ କରିଥିଲେ ଏହି ଦକ୍ଷ ରାଜନେତା। ସେତେବେଳେ ଶାସକ ଦଳ ଓ ନବୀନଙ୍କ ନୀତି ଆଦର୍ଶକୁ ଆପଣେଇ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। 2018 ଅପ୍ରେଲ 4ରେ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା ଦଳ। 2019 ବେଳକୁ ସେ ରାଜ୍ୟ ରାଜନୀତିରେ ବେଶ୍ ପରିଚିତ ଚେହେରା ହୋଇ ଉଭା ହୋଇସାରିଥିଲେ। କନ୍ଧମାଳରୁ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଲେ। ସେତେବେଳେ ବିଜେପି ପ୍ରାର୍ଥୀ ଖାରବେଳ ସ୍ୱାଇଁଙ୍କୁ ପରାସ୍ତ କରି 1 ଲକ୍ଷ ଭୋଟରେ ନିର୍ବାଚନ ଜିତିଥିଲେ। 24ରେ ପୁଣି ତାଙ୍କୁ ଭରସା କରି ଟିକେଟ ଦେଇଥିଲା ଦଳ। ବିଜେପି ନେତା ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସହ କଡ଼ାକଡ଼ି ଟକ୍କର ଦେଇଥିଲେ ଅଚ୍ୟୁତ ସାମନ୍ତ। ମାତ୍ର 21,371 ଖଣ୍ଡ ଭୋଟରେ ସେ ପରାଜିତ ହୋଇଥିଲେ। ଜୁନ୍ 9 ତାରିଖରେ ସେ ନିଜ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେଇଛନ୍ତି ବିଜେଡି ନେତା ତଥା ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ। ଏନେଇ ସେ ସୋସିଆଲ ମିଡିଆରେ ଘୋଷଣା କରିଥିଲେ। ଉଭୟ ଲୋକସଭା ଓ ରାଜ୍ୟସଭାରେ ତାଙ୍କୁ ସୁଯୋଗ ଦେଇଥିବାରୁ ବିଜେଡି ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇଥିଲେ। ତେବେ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବା ପରେ ସେ ସମାଜ ସେବାରେ ସକ୍ରିୟ ରହିବେ ବୋଲି କହିଛନ୍ତି ଅଚ୍ୟୁତ।